ଶାଶୁ ବୋହୂଙ୍କ ସମ୍ପର୍କ ଆପଣ ଟିଭି ସିରିଏଲ କିମ୍ବା ଘରେ ଝଗଡ଼ା କରୁଥିବା ଶୁଣିବାକୁ ପାଇଥିବେ। ହେଲେ ବେଳେବେଳେ ଆପଣ ସେମାନଙ୍କ ସମ୍ପର୍କର ମଧୁରତା ବିଷୟରେ ଖୁବ୍ କମ୍ ଶୁଣିଥିବେ। କିନ୍ତୁ ମହାରାଷ୍ଟ୍ରରୁ ଏପରି କିଛି ଖବର ଆସିଛି, ଯାହା ଆପଣଙ୍କୁ ଖୁସି କରି ପକାଇବ। ଆଜ୍ଞା ହଁ, ଜଣେ ଶାଶୁ ବୋହୂର ଜୀବନ ବଞ୍ଚାଇବାକୁ ଯାଇ ନିଜ କିଡ଼ନୀ ଦେଇଛନ୍ତି। ମହାରାଷ୍ଟ୍ରର ପ୍ରଭା ମୋଟା ତାଙ୍କ ବୋହୂ ଅଭିଷାଙ୍କୁ ନିଜ କିଡ଼ନୀ ଦେଇଛନ୍ତି, ଆଉ ଯାହାକୁ ମହାରାଷ୍ଟ୍ର କଂଗ୍ରେସର ମହାସଚିବ ସଚିନ ସାୱନ୍ତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କାରଣ ଶାଶୁ ପ୍ରଭା ମୋଟା ଓ କଂଗ୍ରେସ ନେତା ଦୁହେଁ ପଡ଼ୋଶୀ ଅଟନ୍ତି। ତେବେ ସୂଚନା ଅନୁଯାୟୀ, 2022ରେ ଜଣାପଡ଼ିଥିଲା ପ୍ରଭା ମୋଟାଙ୍କ ବୋହୂ ଅଭିଷା କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ଆଉ ଯାହାପରେ ଡକ୍ଟର ଖୁବ୍ ଶୀଘ୍ର ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଥିଲେ। କିନ୍ତୁ କାହାର ବି କିଡ଼ନୀ ମ୍ୟାଚ୍ ହେଉନଥିଲା। ଏପରିକି ଅଭିଷାଙ୍କ ସ୍ୱାମୀଙ୍କର ବି ଡାଇବେଟିସ୍ ପେସେଣ୍ଟ ହୋଇଥିବାରୁ ସେ ଗୋଟେ ବର୍ଷ ତଳେ ମୃତ୍ୟୁବରଣ କରିଛନ୍ତି। ଆଉ ପରିବାରର କାହାରି ମଧ୍ୟ କିଡ଼ନୀ ମ୍ୟାଚ୍ କରୁନଥିଲା। ଆଉ ଏହାପରେ ଶାଶୁ ପ୍ରଭା ମୋଟା ବୋହୂର ଦୁଃଖ ନ ଦେଖି ନିଜ କିଡ଼ନୀ ଦେବାକୁ ଆଗେଇ ଆସିଲେ ଆଉ କିଡ଼ନୀ ମଧ୍ୟ ଦେଲେ। ଆଉ ଏବେ ଦୁହେଁ ସୁସ୍ଥ ଥିବା ବେଳେ ବୋହୂ ଓ ଶାଶୁ ଘରକୁ ଫେରିଛନ୍ତି। ଆଉ ଶାଶୁଙ୍କର ଏକ ଗ୍ରାଣ୍ଡ welcome କରିଛନ୍ତି ବୋହୂ, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଆଉ ଯିଏ ଦେଖୁଛି ସିଏ କହୁଛି, ଶାଶୁ ବୋହୂଙ୍କ ସମ୍ପର୍କ ଏମିତି ହେବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।